ଓଟିଏନ୍ ଚ୍ୟାନେଲକୁ ସ୍ୱାଗତ। ଗତ ଶନିବାର ଦିନ ବାହାରିଛି +2 ରେଜଲ୍ଟ। ଆନନ୍ଦପୁର କଲେଜରୁ ଚଳିତ ବର୍ଷ +2 ସାଇନ୍ସ ଏକ୍ଜାମରେ ଟପର ହୋଇଛନ୍ତି ଶାଶ୍ୱତ ବିଶ୍ୱାଳ, ଯିଏକି ଜଣେ ମେଧାବୀ ଛାତ୍ର। ସର୍ବମୋଟ 600 ମାର୍କରୁ 511 ନମ୍ବର ରଖି ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କର ଏହି ସଫଳତାର ଶ୍ରେୟ ସେ କାହାକୁ ଦେବା ପାଇଁ ଚାହୁଁଛନ୍ତି, ଆମ ସହିତ ସିଧାସଳଖ ସେ ଫୋନ୍ ମାଧ୍ୟମରେ ଯୋଡ଼ି ହୋଇଛନ୍ତି। କରୋନା ମହାମାରୀ ପାଇଁ ଯେଉଁ ପରୀକ୍ଷା ହୋଇପାରିନଥିଲା, କିନ୍ତୁ ଯେଉଁ ରେଜଲ୍ଟ ପ୍ରକାଶ ପାଇଛି, ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇଛି, ସେ ପରୀକ୍ଷା ଫଳରେ ସେ କେତେ ସନ୍ତୁଷ୍ଟ ଅଛନ୍ତି, ଚାଲନ୍ତୁ ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା।
ନମସ୍କାର, ମୁଁ ଶାଶ୍ୱତ ବିଶ୍ୱାଳ। ମୁଁ ଆନନ୍ଦପୁର କଲେଜର ଜଣେ ସାଇନ୍ସ ଷ୍ଟୁଡେଣ୍ଟ। ମୁଁ ଚଳିତ ବର୍ଷ 511 ମାର୍କ ରଖି କଲେଜର ଟପର ହୋଇଛି ଏବଂ ମୁଁ ସର୍ବପ୍ରଥମେ ମୋର କଲେଜର ଗୁରୁଜନମାନଙ୍କୁ, ମାନେ କଲେଜର ଲେକ୍ଚରମାନଙ୍କୁ ଏବଂ ମୋର ଗୁରୁଜନମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ତା ସହିତ ଓଟିଏନ୍ ପ୍ଲାଟଫର୍ମ ମୋର ମତାମତ ନେଇଥିବାରୁ ମୁଁ ତାଙ୍କୁ ବି ଧନ୍ୟବାଦ ଅର୍ପଣ କରିବାକୁ ଚାହୁଁଛି।
ଆପଣ ପାଇଥିବା ମାର୍କକୁ ନେଇ କେତେ ସନ୍ତୁଷ୍ଟ ଅଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ମୋ ମାର୍କରେ ସାଟିସ୍ଫାଏ ତ ନାହିଁ, କିନ୍ତୁ ମୁଁ ଏକ୍ଜାମ୍ ଦେଇଥିଲେ ଅଧିକ ମାର୍କ ଆଣିପାରିଥାନ୍ତି, କାରଣ ମୁଁ ପରିଶ୍ରମ କରିଥିଲି। କିନ୍ତୁ ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ କୋଭିଡ଼ର ସିଚୁଏସନରେ ମୁଖ୍ୟମନ୍ତ୍ରୀ ତଥା ଆମ ସରକାରଙ୍କର ଯେଉଁ ନିୟମାବଳୀ ଅଛି, ଯେଉଁ ପଦକ୍ଷେପ, ମୁଁ ତାକୁ ସ୍ୱାଗତ କରୁଛି। ଆଉ ଆମର ଯେଉଁ ପରିସ୍ଥିତିରେ ଯେଉଁ 10th mark ଅନୁସାରେ ଯେଉଁ ମାର୍କକୁ କାଲକୁଲେସନ୍ କରାହେଇଛି, ତାହା ବି ସ୍ୱାଗତ ଯୋଗ୍ୟ। କିନ୍ତୁ ଏଥିରେ କୌଣସି ଷ୍ଟୁଡେଣ୍ଟ ସାଟିସ୍ଫାଏ ହେଇପାରିବ ନାହିଁ।
ଏ ସଫଳତାର ଶ୍ରେୟ ଆପଣ କାହାକୁ ଦେବା ପାଇଁ ଚାହିଁବେ?
ମୁଁ ମୋ ସଫଳତାର ଶ୍ରେୟ ମୋର ପରିବାର ବର୍ଗ, ମୋର ପ୍ୟାରେଣ୍ଟସ୍ ଆଉ ମୋର କଲେଜର ସମସ୍ତ ଲେକ୍ଚରରମାନଙ୍କୁ ଦେବାକୁ ଚାହୁଁଛି। ଏଭଳି କୋଭିଡ଼ ସିଚୁଏସନରେ ମୁଁ ସଚେତନତା ନାଁରେ କହିବାକୁ ଚାହୁଁଛି କି ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ, ସବୁବେଳେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ସାନିଟାଇଜର ହାତରେ ସବୁବେଳେ ବ୍ୟବହାର କରନ୍ତୁ, ମାସ୍କ ସବୁବେଳେ ପିନ୍ଧନ୍ତୁ, ଘରୁ ବାହାରନ୍ତୁ ନାହିଁ ଏବଂ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏବଂ ମୁଁ ଓଟିଏନ୍ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋର ମତାମତ ନେଇଥିବାରୁ।